ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ସାରା ଓଡ଼ିଶାରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲାର 107ଟି ପରୀକ୍ଷା କେନ୍ଦ୍ରରେ 22,626 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 21,569 ଜଣ ଛାତ୍ରଛାତ୍ରୀ ରେଗୁଲାର ଏବଂ 11,000 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେଇଛନ୍ତି। ମାଟ୍ରିକ ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସ୍ଥିର ହୋଇଛି। ଏଥି ନିମନ୍ତେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଶାନ୍ତି ଶୃଙ୍ଖଳା ନିମନ୍ତେ ପ୍ରତି ପରୀକ୍ଷା କେନ୍ଦ୍ରମାନଙ୍କରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମାର୍ସାଇ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମର ଏଇଟା ନୋଡାଲ ସେଣ୍ଟର। ଏଠୁ 10ଟି ସେଣ୍ଟରକୁ କୋଶ୍ଚିନ୍ ଯାଇଛି। ସକାଳ 6ଟାରୁ 8:30 ସୁଦ୍ଧା ଆମର ସବୁ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚାଇଛୁ। ଓକେ ରିପୋର୍ଟ ଆମେ ବୋର୍ଡ଼କୁ ଜଣାଇ ଦେଇଛୁ। ଆଉ ଏଠି ଆମର ଠିକ୍ 9ଟା ବେଳକୁ ପିଲାମାନଙ୍କୁ ପ୍ରବେଶ କରାଗଲା। ବର୍ତ୍ତମାନ ସବୁ ପିଲା ଆସି ବସିଗଲେଣି। ଏବେ ଆମର କୋଶ୍ଚିନ୍ ଖୋଲା ହେବ, ତାପରେ ହଲ୍କୁ କୋଶ୍ଚିନ୍ ପଠାହେବ। ସେଠି ସିଲ୍ ଖୋଲା ହେଇକି ପିଲାମାନଙ୍କୁ 9:45 ବେଳକୁ ପ୍ରଶ୍ନପତ୍ର ଦିଆଯିବ। ତ ସବୁ ଇନଭିଜିଲେଟର ମାନେ ହଲ୍ରେ ରହିଛନ୍ତି, ଉପସ୍ଥିତ। ଆମର ଚେକିଂ ସରିଯାଇଛି, ଆଉ ପରୀକ୍ଷାରେ କିଛି ଅସୁବିଧା ନାହିଁ। 100 ମିଟର ଦୂରତା ମଧ୍ୟରେ ଆମେ ନୋଟିସ୍ ମାରିଦେଇଛୁ। ତେଣୁ 100 ମିଟର ଦୂରତା ଭିତରେ ପିଲାମାନେ ପ୍ରବେଶ କରୁଥିଲେ, ଗାର୍ଡ଼ିଆନ୍ ଅଛନ୍ତି, ଆମେ ତାଙ୍କୁ ପୋଲିସଙ୍କ ଦ୍ୱାରା ଆମେ କହିଦେଉଛୁ, ସେ 100 ମିଟର ଦୂରତା ବାହାରକୁ ପଳେଇଯିବେ।
କେଉଁ ସ୍କୁଲ ଛାତ୍ର? କୋଉଠିକି ଆସିଥିଲେ? ଆଉ କ'ଣ ଆଜି ପରୀକ୍ଷା ହେଲା? ଆଜି କ'ଣ ଥିଲା ସବଜେକ୍ଟ, କ'ଣ ଥିଲା?
ଓଡ଼ିଆ ଥିଲା। ଓଡ଼ିଆ ବହୁତ ଭଲ ହେଇଛି। 100% ମାର୍କ ଲେଖିଛୁ, କିନ୍ତୁ ଯାହା ବି ରହିବ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆରମ୍ଭ ହୋଇଯାଇଛି 2018-2019 ଶିକ୍ଷାବର୍ଷ ପାଇଁ ମାଟ୍ରିକ ପରୀକ୍ଷା। ମୟୂରଭଞ୍ଜ ଜିଲ୍ଲାର ଚାରୋଟି ଉପଖଣ୍ଡରେ ଥିବା 180ଟି ପରୀକ୍ଷା କେନ୍ଦ୍ରରେ 37,064 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ସେଥିମଧ୍ୟରୁ ସଂସ୍କୃତ ମାଧ୍ୟମ ଏସ୍ଓଏସ୍ସିରୁ 33,868 ଜଣ ରେଗୁଲାର ପରୀକ୍ଷାର୍ଥୀ ଥିବାବେଳେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା 3196 ଜଣ। ବାରିପଦା ସମେତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ 180ଟି ପରୀକ୍ଷା କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ। ସେହିପରି ଗୁଡ଼ାରୀ ବ୍ଲକର ବିଭିନ୍ନ ସ୍କୁଲରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ଉକ୍ତ ବ୍ଲକର ସବୁ ସ୍କୁଲ ସେଣ୍ଟରମାନଙ୍କରେ ଜଣେ ଜଣେ ସୁପରିଟେଣ୍ଡେଣ୍ଟଙ୍କୁ ସରକାରୀ ତରଫରୁ ନିଯୁକ୍ତି କରାଯାଇଛି। ଉକ୍ତ କେନ୍ଦ୍ରମାନଙ୍କରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ମୟୂରଭଞ୍ଜରୁ ଘାସିରାମଙ୍କ ସହ ଗୁଡ଼ାରୀରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଯଶୀପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ରୁରୁଆ, ଶୁକ୍ରୁଳି, କୁସୁମୀ ଓ ଯଶୀପୁର ବ୍ଲକ ଅଞ୍ଚଳର ଏଲ୍ପିଜି ଗ୍ୟାସ୍ ବ୍ୟବହାରକାରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ ନେଇ ଯଶୀପୁର ସ୍ଥିତ ପୂର୍ଣ୍ଣ ଇଣ୍ଡିଆନ୍ ଗ୍ରାମୀଣ ବିତରକ କାର୍ଯ୍ୟାଳୟ ସମ୍ମୁଖରେ ଉଜ୍ଜଳା ସ୍ୱାଭିମାନ ଉତ୍ସବ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରୋଜେକ୍ଟର ମାଧ୍ୟମରେ ଦିଲ୍ଲୀରୁ ସିଧା ପ୍ରସାରଣ କରାଯାଇଥିଲା। ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଦକ୍ଷତା ବିକାଶ ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗଦେଇ ହିତାଧିକାରୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଯଶୀପୁର ବ୍ଲକ ମାଟିଆଗଡ଼ ପଞ୍ଚାୟତ ଅନ୍ତର୍ଗତ କବତିରା ଗ୍ରାମର ଚମ୍ପାବତୀ ସେଠୀ ଦୁଇ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇ ଉଜ୍ଜଳା ଯୋଜନାକୁ ପ୍ରଶଂସିତ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛତା ଦିଗ ପ୍ରତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଶ୍ରୀମତୀ ସେଠୀ ଧନ୍ୟବାଦ ଜଣାଇଥିଲେ।
ମୋ ଘର ହେଉଛି ମାଟିଆଗଡ଼ ଜିପି କପ୍ତିରା। ଉଜ୍ଜଳା ଇଏର ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁଛି, ଆମର ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ଭାଇ ମୋଦି ଯେଉଁ ଉଜ୍ଜଳା ଯୋଜନା ଆରମ୍ଭ କରିଛନ୍ତି, ତା ଦ୍ୱାରା ସମସ୍ତ ମା ଓ ମାଉସୀମାନେ ବହୁତ ଖୁସିରେ ଅଛନ୍ତି। ଆଉ ଉଜ୍ଜଳା ଦ୍ୱାରା ଆମର ହେଉଛି କହନ୍ତି ଜୀବନ ବହୁତ ଖୁସିରେ ଅଛି। ଉଜ୍ଜଳା ବ୍ୟବହାର କରିକି ଆମେ ବହୁତ ଶାନ୍ତି ଆଉ ବହୁତ ଖୁସିରେ ଅଛୁ। ଆଉ ଉଜ୍ଜଳା ହେଉଛି ଯେଉଁ ଇଏ କରି ଏକ୍ସଟ୍ରା କାମ ବି ଆମେ କରିପାରୁଛୁ। ଚାଷ ବାସଠୁ ଆରମ୍ଭ କରିକି ଛୁଆ ପିଲାଙ୍କୁ ମଧ୍ୟ ବହୁତ ସମୟ ଦେଇପାରୁଛୁ। ଆଉ କହନ୍ତି ସେଥିପ୍ରତି ଆମର ନରେନ୍ଦ୍ର ଭାଇ ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମ କହନ୍ତି ମା ଭଉଣୀମାନଙ୍କ ପାଇଁ ଏତେ ସବୁ ଚିନ୍ତା କରିପାରିଲେ। ତାପରେ ହେଉଛି ଆମର ଓଡ଼ିଆ ପୁଅ, ଓଡ଼ିଆ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ନାରୀମାନଙ୍କୁ ଏତେ ସମ୍ମାନର ସହିତ ଆମ ପାଇଁ ଏତେ ଚିନ୍ତା କରିପାରିଲେ ଆଉ ଆମ ପାଇଁ ଏତେ ଖୁସି ଆଣି ଦେଇପାରିଲେ। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ ଅଶୋକ ପିଏମ୍ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, ସମିତି ସଭ୍ୟ ଆଇ ଗୋବର୍ଦ୍ଧନ ରାव ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ପ୍ରାୟ 300 ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ୍, ଜେମେଟ୍ରି ବକ୍ସ ଏବଂ ନୋଟବୁକ୍ ଦିଆଯାଇଥିଲା। ସାଧାରଣ ଲୋକ ଓ ଯବାନମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ନିମନ୍ତେ ଆମର ଏକ ପ୍ରୟାସ ଏବଂ ଯବାନଙ୍କୁ ଭୟ ନକରି ମିଳାମିଶା କରିବା ସହ ଲୋକଙ୍କ ସମସ୍ତ ପ୍ରକାର ସମସ୍ୟାରେ ଯବାନମାନେ ଜନସାଧାରଣଙ୍କ ସହ ରହିଛନ୍ତି ବୋଲି ମୁଖ୍ୟ ଅତିଥି ଅଶୋକ ପିଏମ୍ କହିଥିଲେ।
ଏହି କାର୍ଯ୍ୟକ୍ରମରେ ସାନଖିଲାପଦର, କେଉଁଝରି, ପୂଜାରୀଗୁଡ଼ା, ହାତୀଖମ୍ବା, ଜଗନ୍ନାଥପୁର, କାରୁବାଇ, କାଙ୍କୁବାଡ଼ି ବିଦ୍ୟାଳୟର 300 ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଚତୁର୍ଥ ବାଟାଲିୟନର ଇନ୍ସପେକ୍ଟର ମୁରଲୀ ସାହୁ ପରିଚାଳନା କରିଥିବା ବେଳେ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି, ଜି ସନ୍ତୋଷ, ମନୋରଞ୍ଜନ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଯଶୀପୁର ଥାନା ବେଗୁନିଆ ପଞ୍ଚାୟତ ଅଧୀନସ୍ଥ ଚଇନେବଦା ଗ୍ରାମର ବାବୁଲାଲ ଲୋହାର, ଜିତେନ୍ଦ୍ର ନାୟକ ଓ ରମେଶ ନାୟକ ବେଆଇନ ଭାବରେ ଚୋରା ମହୁଲି ମଦ ଦୀର୍ଘ ଦିନରୁ ବିକ୍ରି କରି ଆସୁଥିଲେ, ଯାହାଫଳରେ ଗ୍ରାମର ଯୁବକ ଓ ମହିଳାଙ୍କ ସ୍ୱାମୀମାନେ ମଦ୍ୟପାନ କରି ମାତାଲ ହୋଇ ନିଜ ନିଜ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଥିଲେ। ଏ ସମ୍ପର୍କରେ ଗତ ଜାନୁଆରୀ ମାସ 3 ତାରିଖରେ ଯଶୀପୁର ଥାନା ଓ ଅବକାରୀ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସୁଦ୍ଧା ପ୍ରଶାସନ ନୀରବ ରହିଛି। ଅଭିଯୋଗ କରିବାରୁ ଓଲଟି ଜଣେ ମଦ ବେପାରୀ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛି। ଦେଢ଼ ମାସ ଧରି ପୋଲିସ ଅବକାରୀ ବିଭାଗ ନୀରବ ରହିବାରୁ ବାଧ୍ୟ ହୋଇ ପୁଣି ଥରେ ଗ୍ରାମର ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଭାନୁପ୍ରିୟା ନାୟକ ଓ ସମ୍ପାଦିକା ପଦ୍ମିନୀ ନାୟକଙ୍କ ନେତୃତ୍ୱରେ ମହିଳାମାନେ ଯଶୀପୁର ଥାନା ଓ ଯଶୀପୁର ଅବକାରୀ ବିଭାଗକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ SHG ଗ୍ରୁପର ମହିଳାମାନେ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ରୀତାଞ୍ଜଳି ମହନ୍ତ, ଚାଇନାବଦା। ଏଇ ମଦ ରାଲି କରିବା ପାଇଁ, ମଦ ବନ୍ଦ କରିବା ପାଇଁ ଜାନୁଆରୀ 3 ତାରିଖ ଦିନ ଆସିଥିଲୁ, ମଦ ରାଲି କରିଥିଲୁ ଏବଂ ଥାନାବାଲା କିଛି ଶୁଣିଲେ ନାହିଁ, କିଛି କାମ ଦେଖେଇଲେ ନାହିଁ।
ମଦ ରାଲି କରିଥିଲୁ।
ଆମେ ଆସିଛୁ ଆଜି ଆଉ ଥରେ। ତାପରେ 5-6 ଦିନ ପରେ ଦେଖିବା କ'ଣ କିଛି କରୁଛନ୍ତି ନା ନାହିଁ, ନହେଲେ ଆମେ ଉପରେ ଷ୍ଟେଜକୁ ଯିବୁ। ଆଉ ମଦବାଲା ଧମକ ଦଉଛି ଯେ ଘରେ ଘରେ ପଶି ମାରିବି ବୋଲି।
ମର୍ଡର କରିବ ବୋଲିକରି। ଅଫିସ ବାଲା ବି ସେମାନେ ବି କେହି ଶୁଣୁନାହାନ୍ତି।
ଅବକାରୀ ଅଫିସ ବାଲା ବି କିଛି ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇ ଆଜି ଯଶୀପୁର ଥାନାକୁ ଆସିଛୁ। ଥାନାରେ ବି ଦେଖିଲୁ ଯେ ତାଙ୍କର କଥାବାର୍ତ୍ତା ସେଇ ଉଲ୍ଟା ପାଲଟା,
ଆମର ଗାଁରେ, ଆମର ଚାଇନାବଦା ୱିଥ୍ ବଡ଼ବିଲ ଦୁଇଟା ଗାଁରେ ଆମର ପ୍ରଚୁର ଭାବରେ ମଦ ବିକ୍ରି ହେଉଛି। ଆଉ ଏଇଥିପାଇଁ ଆମେ ଥାନା ଆଉ ଏଟା କି ଅଫିସଟା, ଅବକାରୀ ଅଫିସ ଆମେ ଘେରାଉ ବି କରିଥିଲୁ, ରାଲି ବି କରିଥିଲୁ।
ଅବକାରୀ ଅଫିସ।
ଆମର କଥା କେହି ଶୁଣିଲେ ବି ନାହିଁ ଜାନୁଆରୀ 3ରେ।
ଜାନୁଆରୀ 3।
ତାପରେ ଆମେ ଆଜି ଆସିଛୁ ଆପ୍ଲିକେସନ୍ ନେଇକିରି। ବହୁତ ଲୋକ ମରିଗଲେନି, ବହୁତ ଲୋକ କ୍ଷତିକାରକ ହେଇଗଲେନି, ମାରପିଟ ମାନେ ବହୁତ କିଛି ହେଇଯାଉଛି ଏଇ ମଦ ପାଇଁ।
ମାରପିଟ ହଉଛନ୍।
ଆମେ ଏଠି ଥାନାରେ ଯେତେବେଳେ FIR ଦେଲୁ, ସେତେବେଳେ ଥାନାବାଲା ସେତେବେଳେ ଜଣାପଡ଼ିଲା ତାଙ୍କର କଥାବାର୍ତ୍ତାରୁ ଯେ ସେମାନେ ମଦବାଲାକୁ ସପୋର୍ଟ କରୁଛନ୍ତି।
ଠିକା ନେଇଛନ୍ତି କହିଛନ୍ତି।
ଅବକାରୀ ଅଫିସକୁ ଆସିଲୁ, ଅବକାରୀ ଅଫିସରେ ଦେଖିଲୁ ଯେ ଅଫିସର ନାହାନ୍ତି, ସେଠି ଜଣେ ମ୍ୟାଡ଼ାମ୍ ଅଛନ୍ତି।
ସେଠି କେହି ଅଫିସର ନାହାନ୍ତି।
ସେ ତାଙ୍କୁ ଆମେ ଯେତେବେଳେ ମାଗିଲୁ ଆମେ ଅଫିସରଙ୍କର ନମ୍ବର ଦିଅନ୍ତୁ, ସେ କହିଲେ ଆମେ ଅଫିସରର ନମ୍ବର ଜାଣିନାହାନ୍ତି।
ଫୋନ୍ ନମ୍ବର ଦିଅ କହିଲେ ବି ଦେଉନାହାନ୍ତି, ନମ୍ବର ରଖିନାହିଁ ବୋଲି କହୁଛନ୍ତି।
ତାହେଲେ ଗୋଟେ ଅଫିସରେ ଯଦି ଅଫିସର ନଥିବେ, ଥାନାକୁ ଯିବୁ ଆମ ନିଜ ସୁରକ୍ଷା ପାଇଁ। ଆମର ଥାନାବାଲା ଯଦି ଆମର ସୁରକ୍ଷା କରିନପାରିବେ ଆମର, ତାହେଲେ ସେ ଥାନାରେ କାହିଁକି ରହିଛନ୍ତି?
ଥାନା ରହିକି ବି ଲାଭ।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲ ବଳରାମପୁର ଗ୍ରାମରେ ଦୀର୍ଘ 15 ବର୍ଷ ଧରି ସରସ୍ୱତୀ ପୂଜା ହୋଇ ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହକାରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଥିଲା। ବିଲ ବଳରାମପୁର ଯୁବକମାନେ ମାଙ୍କର ଭସାଣି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିଥିଲେ। ଏହି ଭସାଣି ଯାତ୍ରାରେ ବିଲ ବଳରାମପୁର ଗ୍ରାମର ସ୍ଥାନପତି, ବୁଢ଼ୀ ମରିଚିଆଣୀ, ସାନ ପୁଅ, ଶିବଶକ୍ତି ଏବଂ ହନୁମାନ କ୍ଲବର ମେଢ଼ ଏକତ୍ରିତ ହୋଇ ଭସାଣି ଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।